ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତମର ନବମ ଶ୍ରେଣୀ ହିନ୍ଦୀ ବହିର ଫାର୍ଷ୍ଟ ଚାପ୍ଟର ହେଉଛି ଅନମୋଲ ମୋତି। ଆଉ ଅନମୋଲ ମୋତିର ତିନିଟା ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଲେଣି, ଯେଉଁଠି ଆମେ କବୀର ଦାସ, ସୁରଦାସ ଆଉ ତୁଳସୀ ଦାସଙ୍କ ବିଷୟରେ ପଢ଼ିଛନ୍ତି। ଠିକ୍ ଅଛି, ତାଙ୍କର ଦୋହା ଆଉ ପଦକୁ ପଢ଼ିଛନ୍ତି। ତ ବର୍ତ୍ତମାନ ଆମେ ରହିମଙ୍କ ଯେଉଁ ରହିଛି ପଦଟା, ତା ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତ ଚାଲ, ପ୍ରଥମେ ଆମେ ଷ୍ଟାର୍ଟ କରିବା କବି ପରିଚୟରୁ, ମାନେ ରହିମଙ୍କ ବିଷୟରେ ଟିକେ ଜାଣିବା। କବି ପରିଚୟ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତମର ଯୋଉ MCQ question ଗୁଡ଼ାକ ଆସେ, କବି ପରିଚୟରୁ ବହୁତ ସାରା କୋଶ୍ଚିନ୍ ଆସିଥାଏ। ତ ଯଦି କବି ପରିଚୟକୁ ଭଲସେ ବୁଝି ନେବ, ତାହେଲେ ସେଗୁଡ଼ାକରେ ତମକୁ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବନି। ଠିକ ଅଛି, ଷ୍ଟାର୍ଟ କରିବା। କ'ଣ ଅଛି? रहीम का पूरा नाम अब्दुल रहीम खान खाना था। उनका जन्म सन 1556 के लगभग लाहौर में हुआ। ରହିମଙ୍କର ପୁରା ନାମ କ'ଣ ଥିଲା? ରହିମଙ୍କର ପୁରା ନାମ ଥିଲା ଅବ୍ଦୁଲ ରହିମ ଖାନ ଖାନା। ମନେ ରଖିବ, ଅବ୍ଦୁଲ ରହିମ ଖାନ ଖାନା ହେଉଛି ରହିମଙ୍କର ପୁରା ନାମ। ତମକୁ କ୍ୱେଶ୍ଚିନ୍ ଆସିବ, ରହିମଙ୍କର ପୁରା ନାମ କ'ଣ ଥିଲା? ତ ଆନ୍ସର ହବ ଅବ୍ଦୁଲ ରହିମ ଖାନ ଖାନା। ଉନକା ଜନ୍ମ, ତାଙ୍କର ଜନ୍ମ ହେଇଥିଲା 1556 ମସିହାରେ। କୋଉଠି ନା ପାଖାପାଖି ପୁରା ଲାହୋରରେ ହିଁ ସେ ଜନ୍ମଗ୍ରହଣ କରିଥିଲେ 1556 ମସିହାରେ। उनके पिता मुगल बादशाह अकबर के अभिभावक तथा सेनापति बैरम खान थे। ରହିମଙ୍କର ବାପା କିଏ ଥିଲେ? ରହିମଙ୍କର ବାପା ଥିଲେ ମୁଗଲର ଯୋଉ ବାଦଶାହ, ମୁଗଲର ଯୋଉ ରାଜା ଆକବର, ତାଙ୍କର ଅଭିଭାବକ ତଥା ସେନାପତି ଯିଏ ଥିଲେ କିଏ? ବେରମ ଖାନ। ବେରମ ଖାନ ଥିଲେ କାହା ବାପା? ରହିମଙ୍କର ବାପା ଥିଲେ। रहीम मुगलों के महल में पले बढ़े, वे बड़े प्रतिभाशाली थे। ରହିମ କ'ଣ ଥିଲେ ନା ମୁଗଲ ମାନଙ୍କର ଯୋଉ ମହଲରେ ତାଙ୍କର କ'ଣ ସିଏ ବଡ଼ ହେଇଛନ୍ତି ଆଉ ସିଏ ବହୁତ ବଡ଼ ପ୍ରତିଭାଶାଳୀ ବ୍ୟକ୍ତି ଥିଲେ। କିଏ? ରହିମ। वे अरबी, तुर्की, फारसी और संस्कृत के प्रकांड पंडित थे। साथ ही हिंदी काव्य कविता के बड़े मर्मज्ञ थे। ସେ କ'ଣ ଥିଲେ ନା ତାଙ୍କୁ ବହୁତ ଗୁଡ଼ାଏ ଭାଷା ଜଣାଥିଲା, ଯେମିତିକି ଆରବୀ, ତୁର୍କୀ, ଫାର୍ସି ଆଉ ସଂସ୍କୃତ। ସେଥିରେ ସେ ପୁରା ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତା ସହିତ ହିନ୍ଦୀ କାବ୍ୟ କବିତାରେ ମଧ୍ୟ ବଡ଼ ମର୍ମଜ୍ଞ ଥିଲେ, ଅର୍ଥାତ୍ ହିନ୍ଦୀ କାବ୍ୟ କବିତା ମଧ୍ୟ ବହୁତ ଭଲ ଭାବେ ସେ କ୍ରିଏଟ୍ କରିପାରୁଥିଲେ। इसलिए अकबर के दरबार के मशहूर नवरत्नों में रहीम गिने जाते थे। ଆକବର ତମେ ଶୁଣିଥିବ, ଆକବର ଦରବାରରେ ନଅଟା ରତ୍ନ ଥିଲେ ନା କି, ନବରତ୍ନ। ତ ସେ ଭିତରେ ଜଣେ ହେଉଛନ୍ତି କିଏ? ରହିମ। ଠିକ ଅଛି। वे जन्म से मुसलमान होते हुए भी हिंदुओं के प्रति प्रेम भाव रखते थे। ସେ ଜନ୍ମରୁ ମୁସଲମାନ ଥିଲେ ନା କି, ବେରମ ଖାନଙ୍କର ପୁଅ ମାନେ ମୁସଲମାନ ଥିଲେ। ସେ ମୁସଲମାନ ହେଇଥିଲେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ତାଙ୍କର ପ୍ରେମ ଭାବ ସବୁବେଳେ ରହିଥିଲା। ଠିକ ଅଛି। रहीम तुलसीदास, सूरदास, तानसेन और केशव दास के समकालीन थे। ଅର୍ଥାତ୍ କ'ଣ ନା ରହିମ କାହା ସମୟରେ ଥିଲେ? ତୁଳସୀ ଦାସ ଯୋଉ ସମୟରେ ଥିଲେ, ସୁରଦାସ ଯୋଉ ସମୟରେ ଥିଲେ, ତାନସେନ ଥିଲେ, କେଶବ ଦାସ ଥିଲେ, ତ ତାଙ୍କ ସହିତ ସମସାମୟିକ ସମୟର ଥିଲେ କିଏ? ରହିମ। मार्मिकता और कवि हृदय की सच्ची संवेदना रहीम के साहित्य की विशेषता थी। ରହିମଙ୍କ ସାହିତ୍ୟର ବିଶେଷତା କ'ଣ ଥିଲା ନା ମାର୍ମିକତା। ସେ ମର୍ମକୁ ବୁଝିପାରୁଥିଲେ, ମନକୁ ବୁଝିପାରୁଥିଲେ ଆଉ କବି ହୃଦୟର ଯୋଉ ସତ ସମ୍ବେଦନ ଥିଲା, ଠିକ ଅଛି, କବି ହୃଦୟର ସମ୍ବେଦନଶୀଳତାକୁ ସେ ଭଲସେ ମାନେ ତାଙ୍କର ଲେଖା ଗୁଡ଼ିକରେ ଆଙ୍କି ପାରୁଥିଲେ। ଏଇଟା ହିଁ ଥିଲା ତାଙ୍କର ସାହିତ୍ୟର ବିଶେଷତା। मुसलमान होते हुए भी उन्होंने अपने आप को कृष्ण भक्त के गहरे रंग में रंग लिया था। ସେ ଗୋଟେ ମୁସଲମାନ ହେଇଥିଲେ ମଧ୍ୟ, ମୁସଲମାନ ମାନେ ଆମର ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରନ୍ତିନି, ଜାଣିଛ। କିନ୍ତୁ ରହିମ ଗୋଟେ ମୁସଲମାନ ହେଇଥିଲେ ମଧ୍ୟ ତାଙ୍କୁ ଗୋଟେ ବହୁତ ବଡ଼ କୃଷ୍ଣ ଭକ୍ତ ବା ସେ କୃଷ୍ଣ ଭକ୍ତରେ ପୁରା ମଜି ଯାଇଥିଲେ ନା କି, रंग लिया था ଅର୍ଥାତ୍ ମଜି ଯାଇଥିଲେ। अनुभूतियों के आधार पर उन्होंने अपनी रचनाओं की नीति के साथ साथ भक्ति तथा प्रेम का सरस वर्णन किया है। ତାଙ୍କର ଯୋଉ ଅନୁଭୂତି ଥିଲା, ଯୋଉ ସଂସାରକୁ ଦେଖିକି ସେ ଅନୁଭୂତି କରିଥିଲେ, ସେ ଅନୁଭୂତିର ଆଧାରରେ ସେ କ'ଣ କରିଥିଲେ? ତାଙ୍କର ରଚନାରେ ନୀତି ସହିତ କ'ଣ ଭକ୍ତି ଆଉ ପ୍ରେମକୁ ସରସ ଭାବେ ସେ ବର୍ଣ୍ଣନା କରିଥିଲେ। उन्होंने अपनी दोहों में मानव तथा समाज के कल्याण के साथ साथ हिंदू मुस्लिम की एकता पर भी बल दिया है। ସେ ତାଙ୍କର ଦୋହା ଗୁଡ଼ିକରେ କ'ଣ କରିଛନ୍ତି ନା ମାନବ ତଥା ସମାଜ କଲ୍ୟାଣର ବାର୍ତ୍ତା ସହିତ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଏକତା କରିବା ପାଇଁ ମଧ୍ୟ ସେ ବହୁତ ଗୁଡ଼ାଏ ଲେଖା ଲେଖିଛନ୍ତି। ରହିମ କି ରଚନାଏଁ ହେ, ରହିମଙ୍କର ରଚନା ଗୁଡ଼ିକ କ'ଣ କ'ଣ ରହିଛି ନା ରହିମ ସତସାଇ, ଶୃଙ୍ଗାର ସତସାଇ, ରାସ ପଞ୍ଚାଧ୍ୟାୟୀ, ରହିମ ରତ୍ନାବଳୀ, ବରବେ ନାୟିକା, ଭେଦ ବର୍ଣ୍ଣନ ଆଦି। ଠିକ ଅଛି, ଏଇସବୁ ଗୁଡ଼ିକ ଥିଲା ତାଙ୍କର କ'ଣ ରହିମଙ୍କର ମାନେ ପ୍ରମୁଖ ରଚନା ଗୁଡ଼ିକ। ଠିକ ଅଛି। ଆଉ उनकी काव्य रचनाएं में प्रयुक्त छंद है दोहा, कविता, सवैया, सोरठा तथा बरवे। ଏସବୁ ଥିଲା ତାଙ୍କର କାବ୍ୟ ରଚନାର ଛନ୍ଦ ଗୁଡ଼ିକ। ରହିମ की ଭାଷା ବ୍ରଜ और ଅବଧି थी। ରହିମଙ୍କର ଭାଷା କ'ଣ ଥିଲା? ବ୍ରଜ ଭାଷାରେ ସିଏ ଲେଖୁଥିଲେ, ତା ସହିତ ଅବଧି ଭାଷାରେ ମଧ୍ୟ ଲେଖୁଥିଲେ। ବିଟ୍ କୋଶ୍ଚିନ୍ ଆସିବ, ଭଲସେ ଧ୍ୟାନ ଦେବ। ଠିକ ଅଛି। ତ ଇଏ ଗଲା କ'ଣ କବି ପରିଚୟ। ବର୍ତ୍ତମାନ ଆମେ ଯିବା ଦୋହେ ଉପରକୁ। ଠିକ ଅଛି। ଦୋହାଟାକୁ ଆମେ ଜାଣିବା, ପଢିବା। ତ ଦେଖ, ଫାର୍ଷ୍ଟରେ କହିଲା, ଫାର୍ଷ୍ଟ ଦୋହାଟା କ'ଣ? जो रहीम उत्तम प्रकृति का करी सकत कुसंग, चंदन विष व्यापत नहीं लपेट रहत भुजंग। ଏହାର ମିନିଂ କ'ଣ? ଯୋଉ ଡିଫିକଲ୍ଟ ୱାର୍ଡ ଗୁଡାକ ଦେଖ, ଏଠି ଶବ୍ଦାର୍ଥରେ ତମକୁ ଦେଇଛି। ତ କ'ଣ କହିଛି? ଉତ୍ତମ, ଉତ୍ତମ କହିଲେ ହଉଛି ଶ୍ରେଷ୍ଠ। ଠିକ ଅଛି। ଉତ୍ତମ କହିଲେ ହଉଛି ଶ୍ରେଷ୍ଠ। ପ୍ରକୃତି କହିଲେ ଜାଣିଛ, ଗୁଣ ବା ସ୍ୱଭାବ ବୋଲି ଆମେ କୁହାଯିବ। ଠିକ ଅଛି। କା କରି ସକତ, କ'ଣ କରିପାରିବ? କୁସଙ୍ଗ, କୁସଙ୍ଗକୁ କ'ଣ କୁହାଯାଏ ନା ବୁରି ସଙ୍ଗତି। ଏଠି ଲେଖା ହେଇଛି ବୁରି ସଙ୍ଗତି ଅର୍ଥାତ୍ କ'ଣ? ଖରାପ ଲୋକଙ୍କ ସାଙ୍ଗ ହେବାକୁ କୁସଙ୍ଗ ବୋଲି କୁହାଯାଏ। ଚନ୍ଦନ, ଚନ୍ଦନ ଜାଣିଛ ତମେ, ବିଷ ମଧ୍ୟ ବିଷ। ଠିକ ଅଛି। ବ୍ୟାପତ ନାହିଁ, ବ୍ୟାପିବା ଅର୍ଥାତ୍ କ'ଣ ହଉଛି? ଖେଳେଇ ଯିବା। ଲପେଟ ରହେତ, ଲପେଟ କହିଲେ ଲାଗିକି ରହିବା, ଲିପଟନା ଯୋଉଟା କି ଲାଗିକି ରହିବାକୁ। ଠିକ ଅଛି। ଭୁଜଙ୍ଗ କହିଲେ ହଉଛି ସାପ। ଠିକ ଅଛି। କ'ଣ ଅଛି ଦେଖ ନା ବୁଝିବା ଦୋହାଟାକୁ। ଯୋ ରହିମ ଉତ୍ତମ ପ୍ରକୃତି, ରହିମ କହୁଛନ୍ତି ଯେ ଉତ୍ତମ ପ୍ରକୃତିର ଲୋକମାନେ ଯଦି ଜଣଙ୍କ ପାଖରେ ଜଣେ ଉତ୍ତମ ପ୍ରକୃତିର ଲୋକ ହେଇଥିବ, କା କରି ସକତ କୁସଙ୍ଗ, ସେ କେତେ କୁସଙ୍ଗ ହେଲେ ମଧ୍ୟ ତାକୁ କିଛି ଫରକ ପଡ଼ିବନି, ମାନେ କୁସଙ୍ଗର କିଛି କ'ଣ ଅସର ତା ଉପରେ ପଡ଼ିପାରିବନି। ଚନ୍ଦନ ବିଷ ବ୍ୟାପତ ନାହିଁ, ସେ କହିଲା ଚନ୍ଦନକୁ କେବେ ବି ଚନ୍ଦନ ଦେହରେ ବିଷ ବ୍ୟାପି ଯାଇନଥାଏ। ଲପେଟ ରହତ ଭୁଜଙ୍ଗ, ଭୁଜଙ୍ଗ କହିଲେ ସାପ। ତା ଚନ୍ଦନ କାଠରେ ଜାଣିଛ ତମେ ସାପ ଗୁରେଇ ହେଇକି ଥାଏ। ତାହେଲେ ଚନ୍ଦନ ଗଛ ଉପରେ ସାପ ଗୁରେଇ ହେଇକି ରହିଲେ ମଧ୍ୟ ସାପର ବିଷର କୌଣସି ପ୍ରଭାବ ଚନ୍ଦନ କାଠ ଉପରେ ନଥାଏ। ବୁଝିପାରିଲ? ୟାର ଯିବା ଆମେ ଯୋଉ ରହିଛି ଗଦ୍ୟ ବିଶ୍ଳେଷଣକୁ ଦେଖିବା। ଦେଖ, रहीम कहते हैं कि जो व्यक्ति उत्तम आचरण और गुणों का होता है उस पर कुसंग यानी बुरी संगति का प्रभाव नहीं पड़ता। ରହିମ କହୁଛନ୍ତି ଯେ ଉତ୍ତମ ଗୁଣ ବା ଆଚରଣର ହେଇଥାଏ ତାକୁ କୌଣସି କୁସଙ୍ଗର ବା ବୁରି ସଙ୍ଗତିର ପ୍ରଭାବ କେବେ ବି ପଡ଼େନି। अर्थात सज्जन व्यक्ति बुरे लोगों के निकट होने पर भी उनकी बुराई को नहीं अपनाता। ସଜ୍ଜନ ମାନେ କଣ କରନ୍ତି ନା କେତେ ଖରାପ ଲୋକର ପାଖରେ ରହିଲେ ମଧ୍ୟ ତାଙ୍କର ଖରାପ ଯୋଉ ଅଭ୍ୟାସକୁ କେବେ ବି ସେମାନେ ଆପଣାନ୍ତି ନାହିଁ। ଠିକ ଅଛି। जैसे चंदन पेड़ पर, ସେ ଗୋଟେ ଉଦାହରଣ ଦେଇକି କହିଛନ୍ତି, जैसे चंदन पेड़ पर जहरीला सांप लपेट रहने पर भी चंदन पर उसकी जहर का कोई असर नहीं होता। କହୁଛନ୍ତି ଯେ ଚନ୍ଦନ ଗଛ ଉପରେ କେତେ କଣ ଜହରିଲା ଅର୍ଥାତ୍ ବିଷଧର ସାପ ଗୁରେଇ ହେଇକି ରହିଲେ ମଧ୍ୟ ଚନ୍ଦନ ଉପରେ କୌଣସି ତାର ପ୍ରଭାବ ପଡ଼ିନଥାଏ। यहाँ चंदन पेड़ के साथ उत्तम गुण वाले व्यक्ति तथा सांप के साथ कुसंग की तुलना की गई है। ଏଠି ଚନ୍ଦନର ଗଛ ସହିତ କାହାକୁ ତୁଳନା କରାଯାଇଛି ନା ସଜ୍ଜନ ମାନଙ୍କୁ, ଉତ୍ତମ ଗୁଣବାନ ବ୍ୟକ୍ତିମାନଙ୍କୁ ତୁଳନା କରିଛନ୍ତି କବି। ତା ସହିତ ସାପକୁ କୁସଙ୍ଗ ସହିତ, ବୁରି ସଙ୍ଗତି ସହିତ ତୁଳନା କରିଛନ୍ତି କବି। ଠିକ ଅଛି, ବୁଝିପାରିଲ? ନେକ୍ସଟ ଯିବା ଦ୍ୱିତୀୟ ନମ୍ବର ଦୋହାଟାକୁ। କଣ ଅଛି ଦେଖ, ଦ୍ୱିତୀୟ ନମ୍ବର ଦୋହା। କହି ରହିମ ସମ୍ପତ୍ତି ସଙ୍ଗେ बनत बहुत बहु रीत, विपत्ति कसौटी जे कसे तेई साचे मीत। ଦେଖ କଣ କହୁଛନ୍ତି, କହି ରହିମ, ରହିମ କହୁଛନ୍ତି ସମ୍ପତ୍ତି ସଗେ। ଠିକ ଅଛି, ସଗେ କହିଲେ ସାଥୀ। ଯେତେବେଳେ ସମ୍ପତ୍ତି ଥିବ ବହୁତ ଜଣ ସାଥୀ ହୁଅନ୍ତି ତମର। ଠିକ ଅଛି, ରହିମଙ୍କ କହିବା ଅନୁଯାୟୀ ଯେତେବେଳେ ତମ ପାଖରେ ସମ୍ପତ୍ତି ଥିବ ତାହେଲେ ସମସ୍ତେ ତମର ସାଙ୍ଗ ହେବେ। ବନତ ବହୁତ ରୀତ, ଠିକ ଅଛି, ମାନେ ବହୁ ରୀତରେ, ମାନେ ବହୁ ଭାତିରେ କିଏ କଣ ନା କଣ କହିକି ଆସିକି ତମର ସାଥୀ ହେଇଯିବେ। ବିପତ୍ତି କସୋଟି ଯୋ କସେ, ବିପତ୍ତି କହିଲେ ଯେତେବେଳେ ତମକୁ ବିପତ୍ତି ପଡ଼ିବ, ଯେତେବେଳେ ତମର ଖରାପ ସମୟ ଆସିବ, ସେଇ ସମୟରେ କସୋଟି କହିଲେ ଯାଞ୍ଚ ହବ, ମାନେ ଠିକ ସାଙ୍ଗ କିଏ, ସଚ୍ଚେ ମିତ ତେଇ ସାଚେ ମିତ, ସିଏ ହେବ ସତ୍ୟ ସଚୋଟ ସାଙ୍ଗ, ଯିଏକି ତମକୁ ବିପତ୍ତି ସମୟରେ କଣ କରିବ ନା ସାହାଯ୍ୟ କରିବ, ବା ବିପତ୍ତି ସମୟରେ ତମ ପାଖରେ ଠିଆ ହେଇଥିବ, ସିଏ ହିଁ ହଉଛି ତମର କଣ ସଚ୍ଚା ମିତ୍ର। କସେ କହିଲେ ହଉଛି ପରଖେ, ପରଖେ, ଠିକ ଅଛି, ପରଖେ ମାନେ ଏକ୍ସାମାଇନ କରିବା। ଠିକ ଅଛି, ତ ଦେଖ କଣ ହବ ଏହାର ଗଦ୍ୟ ରୂପ ଯିବା, ଭଲସେ ବୁଝି ନେବା। रहीम का कहना है कि इस संसार में धन दौलत के साथ ही अनेक होते हैं।
ରହିମ କହୁଛନ୍ତି ଯେ ଯଦି ତମ ପାଖରେ ଧନ ଆଉ ଦୌଲତ ଅଛି, ତାହେଲେ ତମର ସାଥୀ ବହୁତ ଗୁଡ଼ାଏ ଦେଖିବେ, କିଏ କେମିତିକା ରୀତିରେ ମଧ୍ୟ ଆସିକି ତମ ସହିତ ସାଙ୍ଗ ହେବା ପାଇଁ ଚେଷ୍ଟା କରିବେ। ତମେ ବି ଦେଖିଥିବ ବହୁତ ଥର ନା କି? अर्थात किसी इंसान के पास पैसा होने पर उससे मित्रता स्थापित करने के लिए लोग विविध ढंग से आ टपकते हैं। ଯଦି ତମ ପାଖରେ ପଇସା ଥିବ, ତମ ତୁଲେ ସାଙ୍ଗ ହେବା ପାଇଁ ବହୁତ ସାରା ଲୋକମାନେ କଣ କରିବେ ନା କିଏ କଣ ଉପାୟ କରିକି ଆସିକି ସାଙ୍ଗ ହେବେ। परंतु इनमें से कौन सच्चा मित्र है और कौन नहीं, इस बात का पता विपत्ति के समय चलता है। କିନ୍ତୁ ତମକୁ କେତେବେଳେ ଜଣା ପଡ଼ିବ ଯେ ଏ ଭିତରୁ କୋଉମାନେ ମୋର ସଚ୍ଚା ମିତ୍ର, କୋଉମାନେ ମୋ ସହ ସତରେ ସାଙ୍ଗ ହୋଇଛନ୍ତି? ଏଇଟା ତମକୁ ଯେତେବେଳେ ବିପତ୍ତି ପଡ଼ିବ, ଯେତେବେଳେ ତମକୁ ଅସୁବିଧା ପଡ଼ିବ, ସେଇ ସମୟରେ ଜଣା ପଡ଼ିବ ଯେ ପ୍ରକୃତରେ ମିତ୍ର ମୋର କିଏ ଥିଲେ ଏ ଭିତରୁ। अर्थात सच्चा मित्र उसे कहा जाएगा जो अपने मित्र को उसकी दुर्दिन में भी ना छोड़े, अपितु उसकी सहायता करे। ତ ରହିମ କହୁଛନ୍ତି ଯେ ସଚ୍ଚା ମିତ୍ର ଆମେ କାହାକୁ କହିବା? ସଚ୍ଚା ମିତ୍ର ତାକୁ କହିବା ଯେ ଗୋଟେ ମିତ୍ରକୁ ଦୁର୍ଦିନରେ ମଧ୍ୟ, ଯାହାର ଦୁଃଖ ସମୟରେ ମଧ୍ୟ ତାକୁ ଛାଡ଼େନି, ତାକୁ ଆହୁରି ସହାୟତା କରିଥାଏ, ତାକୁ ଆମେ କହିବା କ'ଣ ନା ସଚ୍ଚା ମିତ୍ର। ଠିକ ଅଛି। ତ ଇଏ ଥିଲା ରହିମଙ୍କର ଦୋହା, ଦିଟା ଦୋହେ ଯୋଉ ଥିଲା ତାକୁ ଆମେ ବୁଝିଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣେଇଦେବ। ୟା ପରେ ତମର ପ୍ରଶ୍ନ ଉତ୍ତର ରହିଛି, ପ୍ରଶ୍ନ ଆଉ ଅଭ୍ୟାସ ଯୋଉ ରହିଛି କିଛିଟା କୋଶ୍ଚିନ୍, ତାକୁ ଆମେ ଡିସ୍କସ୍ କରିବା, ତାର ଆନ୍ସରକୁ ନେଇକି ଆସିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଠିକ ଅଛି, ସେତେବେଳେ ଯାଏଁ ବାସ୍ ଯାଇକି ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖ, ଭିଡ଼ିଓ ଜଲ୍ଦି ଆସିବ। ରହିବା, ଧନ୍ୟବାଦ।